ଚାଲନ୍ତୁ, ସାପଟି ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା। ଓ
ଯାକେ ମୁଣ୍ଡ ନାଞ୍ଜଟା ପଡ଼ିଛି ବାଟେ। ସେ ମୋତେ ଦେଖିକି ଧାଇଁ, ବୋଉ ଧାଇଁ ଆସ, ବୋଉ ଧାଇଁ ଆସ।
ତ ଏଇ ସାପର ନେଚର ସେଇଆ, ଗରିବ ଘର ନାଗଟି କୋବ୍ରା ଓଡ଼ି ହୋ। ଏଇ ଦେଖ ସାପ, ଏଇଠି ଦେଖ, ଭୟଙ୍କର ସାପ ଚାଲି ଆସିଛି, ଦେଖିପାରୁଛ? ଓ ନମସ୍କାର ଦର୍ଶକ ବନ୍ଧୁ, ପବ୍ଲିକ ଦେଖିପାରୁଛ, ସାପକୁ ଦେଖି ପୁରା ଘର ଲୋକ ସହିତ ଗାଁ ଲୋକ ପୁରା ଆସିକି ଗଦା ହେଇଗଲେଣି। ତ ଆସନ୍ତୁ, ଆଉ ଡେରି କରିବାନି, ପଚାରିବୁ ସେ କ'ଣ ହେଇଛି ଘଟଣା। ମାଉସୀ, ଆପଣଙ୍କ ନାଁଟା?
ଶୈଳ ଦେହୁରୀ।
ଏ ଆଡ୍ରେସଟା କହିଦିଅନ୍ତୁ।
ବଡ଼ ବାରିସିଂ ଶବର।
ଥାନା?
ବଡ଼ମ୍ବା।
ଜିଲ୍ଲା କଟକ। ଆଉ କ'ଣ ହେଇଥିଲା, କେମିତି ଦେଖିଲ ସାପଟାକୁ?
ଆଜ୍ଞା। ଆମେ ଦାଣ୍ଡ ଘରେ ବସିଥିଲୁ ହିଆଡ଼େ, ଆମେ ଜାଣିନୁ। ହାଡ଼ୁ ଯେତେବେଳେ ବୋହୂ ଆସିଲା ଶାଗ ଖଡ଼ିବାକୁ, ଏ ନାଞ୍ଜଟା ହେଇ ହାଡ଼ୁ ବାହାରି ଆଇଛି, ଏ ଯାକେ ମୁଣ୍ଡ ନାଞ୍ଜଟା ପଡ଼ିଛି ବାଟରେ। ସେ ମୋତେ ଦେଖିକି ଧାଇଁ, ବୋଉ ଧାଇଁ ଆସ, ବୋଉ ଧାଇଁ ଆସ। ମୁଁ ଆସିକି ତ ଟାକି ଟାକୁଟୁ ଦେଇଦେଲି। ସେ ତ ଆସ୍ତେ ଆସ୍ତେ ଆସିକି ଶିଳଠି ରହିଲା। ଗୋଟେ ନାତି କହିଲା ଡାକ ତାଙ୍କୁ, ଆଉ କେହି ବାଡ଼େଇବ? ଗାଁରେ କେହି ନାହାନ୍ତି। ଦେଖିଲା ବେଳକୁ ପିଲା ଗୁଡ଼ା ଥିଲେ।
ଭଲ କରିଛ।
କେହି ନାହାନ୍ତି।
ଘର ଭିତରେ ପଶୁଥିଲା ସାପଟା ଆଉ?
ହଁ, ପଶିକି ଆଇଛି କି କ'ଣ ପ୍ରଭୁକୁ ଜଣା। ଆସିକି ଏ ପଦାରେ ନାଞ୍ଜଟା ଖାଲି ବାଟରେ ଅଛି।
ହଁ।
ହଁ।
ହଉ, ଆପଣମାନେ ଶୁଣିଲେ, ସାପ ଘର ଭିତରେ ପଶୁଥିଲା, ମାଉସୀ ଦେଖିଦେଇଛନ୍ତି, ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ତ ବର୍ଷା ସମୟ, ବର୍ଷା ସବୁଆଡ଼େ ପ୍ରବଳ ବର୍ଷା ହେଉଛି। ଗାତ ଫାତ ସବୁ ଯେଉଁ ଜାଗାରେ ସାପ ରହନ୍ତି ସବୁଆଡ଼େ ପାଣି ହେଇଯାଇଛି। ସେ ସେଥିପାଇଁ ଶୁଖିଲା ଜାଗା ଦେଖିକି ଘରେ ପଶିବେ। ଏଇ ଟାଇମ୍ରେ ବହୁତ ସାବଧାନ ରହିବ। ଘର ଚାରିପଟ ଦେଖନ୍ତୁ ତ ସଫା ଅଛି, କିଛି ନାହିଁ। ଏମିତି ଯେଉଁ କାଠ ବାଠ ରଖିଛନ୍ତି।
ନାଇଁ, ଏଇଟା ଘର ଜାଡ଼ିଲୁ ଯେ।
ହଁ, ଏମିତି ସବୁ ସଫା ରଖିବ ଘର ଚାରିପଟ, ଯେମିତି ଅପରିଷ୍କାର ନ ହେବ। କାଠ ପାଠ ସବୁ ଅଳିଆ କରିକି ରଖିଲେ ସାପ ଆସିକି ତା ଭିତରେ ରହିବେ। ଆସନ୍ତୁ, ସାପଟା ଏଇଠି ଅଛି ଶିଳ ତଳେ, ଦେଖିବା ସେଟା କେଉଁ ସାପ। ମାଉସୀଙ୍କ କହିବା କଥା ଭୟଙ୍କର ବିଷାକ୍ତ ସାପ ଗୋଖର। ହୋ, ଏଇ ପଥର ତଳେ ସାପ। ପବ୍ଲିକ ଦେଖ, ସୁଧୁ ଲୋକ ଦେଖ, ଭୟଙ୍କର ଲୋକ ଗଦା ହେଇଗଲେଣି ଆସିକି ସାପକୁ ଦେଖିବେ ବୋଲି। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଇଏ ହେଉଛି ତା ଜଳାଜନ୍ତ ଉଦାହରଣ। ହୋ, ଏଇ ତା ମୁଣ୍ଡ ଦେଖିପାରୁଥିବେ ଆପଣ, ଜିଭ ହାଲୁ ହାଲୁ କରୁଛି। ହୋ, ଫଣା ପଶିଗଲା ଭିତରେ, ଦେଖିପାରୁଥିବେ। ଦେଖ ସାପଟିକି ଭଲ ଭାବରେ ଦେଖ, ଆରାମସେ ପଥର କରେ ଲୁଚିକି ବସିଛି। ଦେଖିପାରୁଛନ୍ତି ସାପଟିକି? ତା ବଡିର କଲର୍, ଫଣା ଦେଖିକି ଜାଣିପାରୁଛନ୍ତି ସେଟା କେଉଁ ସାପ? ଭୟଙ୍କର ସାପ। ହୋ, ଫଣା ଦେଖ, ଫଣା ଦେଖ ସାପଟିର, ଚଉଡ଼ା ଫଣା କରିଛି। ଫଣାକୁ ଦେଖିକି ଆପଣ ଜାଣିସାରିବେଣି କେଉଁ ସାପ। ହୋ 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 ହୋ, ପ୍ରାୟତଃ ସାପଟିକି ସାଇଜ ଦେଖିପାରୁଥିବ, କେଡ଼େ ବଡ଼ ସାଇଜ, ପ୍ରାୟତଃ 5 ଫୁଟ ହେବ ମୋତେ ଅନୁମାନିକ। 5 ଫୁଟିଆ ବୁଢ଼ା ନାଗ, କିନ୍ତୁ ତା ବଡିଟାକୁ ଭଲ ଭାବରେ ଦେଖନ୍ତୁ, ଶୁଖିକି ଅଛି। ଗରିବ ଘର ନାଗଟି, ପ୍ରାୟତଃ ମାସେ ହେଲା ସେ ଖାଇବାକୁ ପାଇନି। ହେଇ ଖାଦ୍ୟ ଚକରେ ଆସିକି ଘରେ ପଶିଥିଲା, ମୂଷା ପଛେ ପଛେ ଆସିକି ପଶିଥିଲା। ତାକୁ ବିପଦ ଅନୁଭବ ହେଉଛି, ସେ ବାହାରୁଛି ଆସ୍ତେ ଆସ୍ତେ ବାହାରକୁ। ତଥାପି ଫଣାଟାକୁ ଦେଖିପାରୁଥିବେ, ଶୁଖିକି ଅଛି, କିଛି ଖାଇନି, ତଥାପି ଫଣା ଟେକୁଛି। ତ ଏଇ ସାପର ନେଚର ସେଇଆ, ଯେତେବେଳେ ବିପଦ ଅନୁଭବ ହେବ ସାପକୁ, ସେମିତି ଫଣା ଟେକି ଫଁ ଫଁ ଗର୍ଜନ କରିବ, ଭୟଙ୍କର ଗର୍ଜନ। ଇଣ୍ଡିଆନ୍ ସ୍ପେକ୍ଟିକାଲ୍ଡ କୋବ୍ରା ଓଡ଼ି ହୋ, ଦେଖିପାରୁଥିବେ ସାପଟିକି, ଓଡ଼ିଆରେ ନାଗ, ଗୋଖର, କୋଳଥିଆ ନାଗ, ଗହମିଆ ନାଗ, କି କହେ ବଚ୍ଚା ନାଗ, ନା ମନେ, କିନ୍ତୁ ସାପଟା ହେଉଛି ଗୋଟିଏ। ଏ ଗୋଟିଏ ସାପ, ତାର ବିଭିନ୍ନ ପ୍ରକାର ନାଁ ସବୁ। ଓ ହୋ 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 ଓ, ଚାଲନ୍ତୁ ଖୋଲା ଜାଗାକୁ ନେଇକି ବ୍ୟାଗରେ ପୁରେଇ ଦେବା। ହଁ, ଏଇ ଦେଖ ସାପ, ଏଇଠି ଦେଖ, ଭୟଙ୍କର ସାପ ଚାଲି ଆସିଛି, ଦେଖିପାରୁଛ? ଭୟଙ୍କର ସାପ ଏଇଠି ଦେଖ, ଦେଖ ଭାଇ। ହା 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 ହା, ଭୟଙ୍କର ବେପାର ଇଏ। ଆପଣ ଦେଖିପାରୁଥିବେ କେତେ ବଡ଼ ଫଣା, ଚଉଡ଼ା ଫଣା କରୁଛି ସାପ। ଯାଇପାରୁନି ଏଇଥିପାଇଁ, ସାପଟା ପୁରା ଦୁର୍ବଳ ଅଛି ବୋଲି ଫୁର୍ତ୍ତିଲା ନାହିଁ ଏତିକି, ମାନେ ଖାଇନି କିଛି, ମାସେ ହେଲା ଖାଇନି। ହୋ ହୋ, ଦେଖିପାରୁଥିବେ ସାପକୁ ଚିହ୍ନିବ କେମିତି? ପଛକର ଗୋଟେ ୟୁ ଟାଇପ୍ର ଚିହ୍ନ ଅଛି, ଆଁ କରୁଛି, ଆଁ ଦେଖ କାମୁଡ଼ି ଦେଲା। ପଛକର ୟୁ ଟାଇପ୍ର ଚିହ୍ନ ଦେଖାଯାଉଛି ତ ଜାଣିବ ଏଇଟା ହେଉଛି ନାଗ ସାପ, ଆରାମସେ ଚିହ୍ନି ପାରିବ। ତ ବହୁତ ପ୍ରକାର ନାଁ ଅଛି ଆର, ନାଁ ଅନେକ, ସାପ ହେଉଛି ଗୋଟିଏ। ଇଏ ହେଉଛି ସେଇ ସାପ, ଭାରତରେ ନୁହଁ ପୁରା ଏସିଆ ମହାଦେଶରେ ସବୁଠୁ ଅଧିକା ଲୋକଙ୍କୁ କାମୁଡ଼ିଥାଏ ଏଇ ସାପଟି। କାମୁଡ଼ିଥାଏ, କିନ୍ତୁ ଲୋକ ବେଶୀ ମରନ୍ତି ଆଉ ଗୋଟେ ସାପ, ଇଏ ଅଧିକ କାମୁଡ଼ିଥାଏ।
ତ ଆପଣମାନେ ଦେଖିପାରୁଥିବେ ନାଗ ସାପ। ତ ଆର ମାତ୍ର 12 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ମାରିଦେବ। ଇଏ ହେଉଛି ସେଇ ସାପ ଯିଏ ରାଗିଗଲେ ଏମିତି ଫଣା ଉଠେଇ ଫଁ ଫଁ ସାଉଣ୍ଡ ବାହାର କରିଥାଏ ଆଉ ସାବଧାନ କରିଦେଇଥାଏ ଆମକୁ କି ବାବା, ଆମ ପାଖକୁ ଆସିନି, ମୁଁ ତମ କ୍ଷତି କରିପାରିବି। ଦେଖିପାରୁଛନ୍ତି ଏଇଟା ଫଣା। ଓ କାମୁଡ଼ୁଛି ଖାଲି ବାରମ୍ବାର ବ୍ୟାଗ୍। ତ ସାପ ଭିତରେ ରହୁଛି ବହୁତ ଖତରନାକ ବିଷ, ନ୍ୟୁରୋଟକ୍ସିକ୍ ଭେନମ୍ ଯେଉଁଟା ଏଇ ସାପ ବିଷୟରେ ଭିତରେ ଅଛି। ତ ଯେତେବେଳେ ଏଇ ସାପ କାମୁଡ଼ୁଛି କ'ଣ କରିବେ? ତ ବହୁତ ଗାଁ ଗହଳି ଲୋକ ଜାଣିନାହାନ୍ତି ସାପ କାମୁଡ଼ିଲେ କ'ଣ କରିବେ, ଅନ୍ଧବିଶ୍ୱାସରେ ପଡ଼ନ୍ତି। କାମୁଡ଼ା ଖାଇଲା ପରେ ଗୁଣିଆ ପାଖକୁ ଯାଆନ୍ତି, ମରନ୍ତି। ସେଇ ଯୋଗୁଁ ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶୁଣି ରଖନ୍ତୁ, ଏଇ ସାପ ଯଦି କାମୁଡ଼ୁଛି କେତେବେଳେ, ଏଇ ସାପ ହଉ କି ଯେଉଁ ସାପ ହଉ, ଆପଣ ସାପ ଚିହ୍ନି ନାହାନ୍ତି, ଯେତେବେଳେ କାମୁଡ଼ୁଛି ଆପଣ ଯଦି ଝଡ଼ା ଫୁଆଁ କରିବାକୁ ଯିବେ, ଗୁଣିଆ ପାଖକୁ ଯିବେ, ଜଡ଼ିବୁଟି ଖାଇବାକୁ ଯିବେ, ତ ସିଧା ଯମପୁରକୁ ଟିକେଟ୍ କାଟିବେ। ବୁଝିପାରୁଛନ୍ତି? ଗୁଣିଆ ମାଗଣାରେ ତୁମକୁ ଯମପୁରକୁ ପଠାଇଦେବ। ତ ଯେତେବେଳେ ସାପ ଦେଖୁଛ କାମୁଡ଼ୁଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବ। ବଡ଼ା ମେଡ଼ିକାଲ ଆମର ପାଖରେ ଅଛି। ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ। ହଉ, ଫଣା ଦେଖୁଥିବ, ଶ୍ରାବଣ ମାସରେ ବାହାରିଲେ ନାଗରାଜ। ହଉ, ଆପଣମାନେ ଦେଖିପାରୁଥିବେ, ଅନ୍ଧାର ଜାଗା ଦେଖିଲା, ସାପ ଭିତରକୁ ପଶିଗଲା। କାରଣ ଏ ସାପକୁ ଅନ୍ଧାର ଜାଗା ଭାରି ପସନ୍ଦ। ଦେଖିବା ତ ଯାଇପାରୁନି ଭଲରେ, ମାନେ ପୁରା ଶୁଖିକି ଅଛି, ଦୁର୍ବଳ ଅବସ୍ଥା ବର୍ତ୍ତମାନ ସାପର। ତ ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବୁ, ସେ ଆରାମସେ ମୂଷା ବେଙ୍ଗ ଖାଇକି ରହିବ। ଆପଣଙ୍କ ପ୍ରଶ୍ନ ତ ସାପଟା ଯଦି ଭୟଙ୍କର ଏତେ, ତ ସାପଟିକୁ ମାରି ଦେଉନ କ'ଣ ପାଇଁ? ପ୍ରଥମତଃ ଏମାନଙ୍କୁ ଭଗବାନ ଗଢ଼ିଛନ୍ତି, ଏମାନଙ୍କର ବାପା ମା ହେଉଛନ୍ତି ଭଗବାନ। ତାପରେ ବି ଏମାନେ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହୁଛି, ସୁରକ୍ଷିତ ରହୁଛି। ଆଉ ଆ ବିଷରୁ ବହୁତ ପ୍ରକାର ସବୁ ମେଡ଼ିସିନ ତିଆରି ହୁଏ ବଡ଼ ବଡ଼ ରୋଗ ପାଇଁ ଏ ସାପ ବିଷରୁ। ତ ଯେତେବେଳେ ସାପ ସୁପା ଦେଖୁଛ ଘରେ ପଶୁଛି, ଆମେ କେମିତି ଚାହିଁବା ସାପଟିକି ବାହାରକୁ ବାହାର କରିଦେବା। ସେ ଯେଉଁ ଜୀବ ହଉ, ଘରେ ପଶିଯାଉ ଯିବ, ତାଙ୍କର ବୁଦ୍ଧି ନାହିଁ, ଭଗବାନ ତାଙ୍କୁ ବୁଦ୍ଧି ନେଇ ଦେଇନାହାନ୍ତି। ସେ ଖାଦ୍ୟ ଚକରେ ଘରେ ଆସିକି ପଶିଯିବେ। ତ ଯେତେବେଳେ ପଶୁଛି ବାହାରକୁ ବାହାର କରିଦେବା। ଯଦି ନ ଯାଉଛନ୍ତି, ସେଥିପାଇଁ ଆମେ ଅଛୁ 24 ଘଣ୍ଟା। ଆମକୁ କଲ୍ କରେ, ଆମେ ଆସିକି ବଞ୍ଚେଇବୁ, ଆରାମସେ ଉଦ୍ଧାର କରୁ ସାପଟି। ତ ଚାଲନ୍ତୁ, ସାପଟି ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା। ଚାଲ। ଓ ଆପଣମାନେ ଦେଖିପାରୁଥିବେ, ଚାଲି ଆସିଛୁ ଜଙ୍ଗଲ ଜାଗାକୁ ସାପଟିକି ନେଇକି। ତ ସାପଟାକୁ ଭଲ ଭାବରେ ରେସ୍କ୍ୟୁ କରିକି ଆଣିଛୁ ହାରି, ଲୋକମାନଙ୍କୁ ବୁଝେଇଦେଲୁ। ତ ବହୁତ ଲୋକ ଅଛନ୍ତି ମୋତେ କହନ୍ତି, ଯେତେବେଳେ ମୁଁ ଯେଉଁଠିକି ରେସ୍କ୍ୟୁ କରିବାକୁ ଚାହେଁ, ବାହାଦୁରୀ ବାହାଦୁରୀ ମାରିକି ନା ସାପଟା ଆମ ଘରେ ପଡ଼ିଥିଲା ବାଡ଼େଇ ଦେଲି। ସାପକୁ ବାଡ଼େଇକି ମାରିଦେବେ, ଜୀବଟା ଜୀବ ହତ୍ୟା କରେ, ପୁଣି ବାହାଦୁରୀ ସହିତ ବାହାଦୁରୀ ମାରିକି କହିବେ, ମାନେ ତାଙ୍କୁ ଲାଗୁଛି ସେଇଟା ଗୋଟେ ବାହାଦୁରୀ କଥା। ତ ମାରିବାଟା ବାହାଦୁରୀ ନୁହଁ, ଗୋଟେ ଜୀବଟାକୁ ବଞ୍ଚେଇବାଟା ସେଟା ହେଉଛି ବାହାଦୁରୀ। ମାରିବାକୁ ଗୋଟେ ସେକେଣ୍ଡ ଲାଗିବନି, ଜୀବଟାକୁ ସାଙ୍ଗେ ସାଙ୍ଗେ ମାରି ଦେଉଛନ୍ତି। ତ ଥରେ ଜୀବକୁ ବଞ୍ଚେଇକି ଦେଖାନ୍ତୁ। ଘରେ ଯଦି ଆପଣଙ୍କର ପଶୁଛି କେତେବେଳେ ସାପ ପଶୁ କି ଯେଉଁ ଜୀବଜନ୍ତୁ, ଥରେ ବଞ୍ଚେଇକି ଦେଖିବ କେତେ ଖୁସି ମିଳିବ। ଆଉ ମାରିଦେବାଟା କ'ଣ ପାଇବ ଆପଣ? ମାରିବାଟା ହେଉଛି ଭୁଲ, ସେଇଟା ହେଉଛି ଅଧର୍ମ କାମ, ପାପ କାମ। ନିଶ୍ଚିତ ତା ଫଳ ଆପଣମାନେ ପାଇବେ। ତ ଚାଲନ୍ତୁ, ସାପ ଟିକେ ଏଠି ରିଲିଜ୍ କରିଦେବା।